ରାଜଧାନୀରେ କୁକୁର କାମୁଡ଼ା ଭଳି ବା ଏ ଯେଉଁ କଳି ସାମ୍ନାକୁ ଆସିଥିଲା, ତାହା ଉଗ୍ର ରୂପ ନେବା ପରେ ଏବେ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଜାଗି ଉଠିଛି। ବିଏମ୍ସି ଖୁବ୍ ଶୀଘ୍ର ଆଣିବା ପାଇଁ ଯାଉଛି ପେଟ୍ ଆନିମଲ୍ ଗାଇଡଲାଇନ୍ସ। ଏ ଗାଇଡଲାଇନ୍ସ ଆସିଲେ ପଶୁପ୍ରେମୀମାନେ ଏହାକୁ ମାନି ଚଳିବା ସହିତ ଯଦି ଉଲ୍ଲଂଘନ କରନ୍ତି, ତାହେଲେ ଦଣ୍ଡିତ ବି ହୋଇପାରନ୍ତି। ଦେଶର ମେଟ୍ରୋ ସିଟିଜ୍ ଦିଲ୍ଲୀ, ମୁମ୍ବାଇ ଏବଂ ବାଙ୍ଗାଲୋର ଭଳି ଅନେକ ସହରରେ ପୂର୍ବରୁ ପେଟ୍ ଗାଇଡଲାଇନ୍ସ କାର୍ଯ୍ୟକାରୀ ହୋଇଛି। ଏବେ ଭୁବନେଶ୍ୱର ପାଇଁ ବି ଏ ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ପଶୁପ୍ରେମୀ, ଯାହାର ଆବଶ୍ୟକତା ରହିଥିଲା। ଏବେ ବିଏମ୍ସି କୁକୁରକୁ ନେଇ ଯେଉଁ କଳି ମହାଭାରତ ହେଇଥିଲା, ଉଗ୍ରରୂପ ନେଇଥିଲା, ତାପରେ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଏବେ ଜାଗିଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ତମାମ ଯେଉଁ ମେଟ୍ରୋ ସିଟିଜ୍ ରହିଛି, ତା ସହିତ କେରଳର କିଛି ସିଟିଜ୍ ବି ରହିଛି, ବାଙ୍ଗାଲୋର ବି ରହିଛି, ଇଏ ସବୁ ଜାଗାରେ ପୂର୍ବରୁ ଆମେ ଏ ଗାଇଡଲାଇନ୍ ଦେଖିଛେ ଯେ କିଭଳି ଭାବରେ ଜଣେ ଯଦି ଗୃହପାଳିତ ପଶୁଟିଏ ରଖୁଛି, କ'ଣ ସବୁ ଗାଇଡଲାଇନ୍ ମାନିବ, ଏ ସବୁ କଥା ପୂର୍ବରୁ ପ୍ରାବଧାନ ବି ରହିଛି। ବିଏମ୍ସି ଏରିଆରେ ନଥିଲା, କିନ୍ତୁ ଏବେ ଆଣିବା ପାଇଁ ଯାଉଛି ବିଏମ୍ସି। ଗାଇଡଲାଇନ୍ରେ ସବୁ କ'ଣ କ'ଣ ରହିବ ଏବଂ କାହା କାହାକୁ ଦେଖାଯାଇ ଏ ଗାଇଡଲାଇନ୍ ପ୍ରସ୍ତୁତ କରାଯିବ କି? କାରଣ ଯେହେତୁ ଭାରତରେ ଅନ୍ୟାନ୍ୟ ଜାଗାରେ ମଧ୍ୟ ଏ ଗାଇଡଲାଇନ୍ସ ପୂର୍ବରୁ ରହିସାରିଛି।
ନିହାତି ଭାବେ ଦେଖନ୍ତୁ ସୁନନ୍ଦନ, ଯେମିତି ଆପଣ କହୁଥିଲେ ଯେ ଅନେକ ମେଟ୍ରୋ ସିଟିରେ ଏଭଳିଆ ଘଟଣା ଦେଖିବାକୁ ମିଳେ ଯେ କୁକୁର କଳିକି ନେଇକି ମହାଭାରତ ସୃଷ୍ଟି ହୁଏ, ଏମିତିକି କୋର୍ଟକୁ ମଧ୍ୟ ଯିବାକୁ ପଡ଼େ। ଏବଂ ଗତକାଲି ଯେମିତି ଆମେ ରାଜଧାନୀରେ ଦେଖିଲେ ଯେ ପ୍ରଥମ ଥର ପାଇଁ ଯେ କୁକୁର କାମୁଡ଼ା କଳି ଯାଇକି କୋର୍ଟରେ ପହଞ୍ଚିଲା, ଗୋଟେ ଛୋଟିଆ କଳି ମହାଭାରତର ରୂପ ନେଲା ଏବଂ ତାକୁ ନେଇକି ମଧ୍ୟ ରାଜ୍ୟ ତମାମ ଚର୍ଚ୍ଚା ଲାଗିକି ରହିଲା। ତ ତାପରେ ବିଏମ୍ସିର ଚେତା ପଶିଛି। ଅନ୍ୟ ମେଟ୍ରୋ ସହର କିମ୍ବା ଅନ୍ୟ ମହାନଗର ନିଗମ ଗୁଡ଼ିକରେ ଯେମିତି ଯେଉଁ ପେଟ୍ ଡଗ୍, ଯେଉଁମାନେ କୁକୁର ପାଳୁଛନ୍ତି, ତାଙ୍କ ପାଇଁ ଯେମିତି ସ୍ୱତନ୍ତ୍ର ଗାଇଡ଼ଲାଇନ୍ ରହିଛି, ବିଏମ୍ସି ମଧ୍ୟ ସେମିତି ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆଣିବ। ଏ ନେଇକି ବିଚାର ବିମର୍ଶ କରାଯାଉଛି, ଆଲୋଚନା ସରିଛି ଏବଂ ଅନ୍ୟ ଯେଉଁ ସହରଗୁଡ଼ିକରେ ପେଟ୍ ଡଗ୍କୁ ନେଇକି ଗାଇଡ଼ଲାଇନ୍ ରହିଛି, ସେଗୁଡ଼ିକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ଏବଂ ସେ ନେଇକି ଆଜି ମଧ୍ୟ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏହି ଗାଇଡ଼ଲାଇନ୍ ଆସିବ ଏବଂ ଏ ଗାଇଡ଼ଲାଇନ୍କୁ ଯିଏ ଉଲ୍ଲଂଘନ କରିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ ଆମେ ଯଦି ନଜର ପକାଇବା ଯେ ଆପଣ ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, କୋଚି କଥା କୁହନ୍ତୁ କିମ୍ବା ଏମିତି ବହୁ ମେଟ୍ରୋ ସିଟି ମହାନଗର ନିଗମ ରହିଛି ଯେଉଁଠିକି ପେଟ୍ ଡଗ୍ ଗାଇଡ଼ଲାଇନ୍ ଲାଗୁ ହୋଇସାରିଛି ଏବଂ ପେଟ୍ ଆନିମାଲ ଗାଇଡ଼ଲାଇନ୍ ମଧ୍ୟ ଲାଗୁ ହୋଇସାରିଛି। ଯଦି ଏଇ ଗାଇଡ଼ଲାଇନ୍ ଆସେ ତାହା କ'ଣ ହେବ? ଯେମିତି ଆଉ ଆପଣ ଯେଉଁ କଥା ପଚାରୁଥିଲେ ଯେ ଯଦି ଗାଇଡ଼ଲାଇନ୍ ଲାଗୁ ହୁଏ ତାହେଲେ ଯେଉଁମାନେ ଘରେ କୁକୁର ପାଳୁଛନ୍ତି ବା କୌଣସି ପ୍ରକାର ଗୃହପାଳିତ ପଶୁ ପାଳୁଛନ୍ତି ତାଙ୍କ ପାଇଁ କଟକଣା ଲାଗିବ। ଯେଉଁମାନେ କୁକୁର ପାଳିବା ପାଇଁ ଚାହୁଁଛନ୍ତି ସେମାନେ ପ୍ରଥମେ ରେଜିଷ୍ଟ୍ରେସନ କରିବେ ଏବଂ ମହାନଗର ନିଗମ ପାଖରେ ସମସ୍ତ ତଥ୍ୟ ରଖିବେ ଯେ ସେ କେଉଁଭଳି ଭାବେ ସେ କୁକୁରକୁ ରଖିବେ। ଏବଂ ତା ରେଜିଷ୍ଟ୍ରେସନ ପାଇବା ପରେ ଯାହା ଗାଇଡ଼ଲାଇନ୍ ରହିଛି କୁକୁରକୁ କ'ଣ କେମିତି ପାଳିବେ, କେମିତି ତାର କେୟାର ନେବେ ଏବଂ ଯେତେବେଳେ
କିନ୍ତୁ ଆଉ ଗୋଟେ କଥା ବି ସୌମ୍ୟରଞ୍ଜନ, ଆମେ ଦେଖୁଛେ ଯେ ଯଦିଓ ବର୍ତ୍ତମାନ ପଶୁପ୍ରେମୀଙ୍କର ସଂଖ୍ୟା ବଢ଼ିଛି, ଆମ ସମ୍ବିଧାନ ବି କହୁଛି ଯେ କୌଣସି ଜୀବନ୍ତ ଆନିମଲ, ସେ କୁକୁର ହୁଅନ୍ତୁ ବା ଅନ୍ୟ କୌଣସି ଜୀବନ୍ତ ପଶୁ ହୁଅନ୍ତୁ, ସମ୍ବିଧାନ ବି ଏକଥା କହୁଛି ଯେ ତାଙ୍କ ପ୍ରତି ଗୋଟେ କମ୍ପାସନ୍ ବା ଦୟାର ଭାବନା ଆମ ଭିତରେ ସମସ୍ତଙ୍କ ଭିତରେ ରହିବା କଥା। କିନ୍ତୁ କଥା ହେଉଛି ଯେ ଆମ ଅଞ୍ଚଳରେ ଆମେ ଦେଖୁଛେ ଯେଉଁମାନେ କୁକୁର ରଖୁଛନ୍ତି ବା ଅନ୍ୟ କୌଣସି ଗୃହପାଳିତ ପଶୁ ରଖୁଛନ୍ତି, ତାଙ୍କର ଗୋଟେ ପଞ୍ଜୀକରଣ ବି କରାଯାଏ, ଭ୍ୟାକ୍ସିନେସନ୍ ବି କରାଯାଏ। ଆକୁ ନେଇ ବି ଲୋକମାନଙ୍କ ଭିତରେ ସେ ସଚେତନତା ନାହିଁ। ଏବଂ କୁକୁରମାନଙ୍କର ଯେମିତି ବହୁତ ଗୁଡ଼ିଏ ନ୍ୟାଚୁରାଲ ପ୍ରୋସେସ୍ ରହିଛି, ସେମାନେ ଭୁକିବା ବା ତାଙ୍କ ଭୁକିବାକୁ ନେଇ ଅନ୍ୟମାନେ ଡିଷ୍ଟର୍ବ ହେବା, ତାକୁ କେମିତି ପ୍ରତିହତ କରାଯାଇପାରିବ, ଏ ପ୍ରତି ମଧ୍ୟ କୁକୁରର ମାଲିକ ସଚେତନ ହେବା ଉଚିତ। ଏ ସବୁ ପ୍ରତି ମଧ୍ୟ ସେ ସଚେତନତା ନାହିଁ, ଏବେ ବି ନାହିଁ।
ନିହାତି ଭାବେ ସୁନନ୍ଦନ, ଯେଉଁ କଥା କହୁଥିଲେ ଯେ ଗାଇଡ଼ଲାଇନ୍ ଆସିଲେ ହିଁ ଏସବୁ ତ୍ରୁଟିର ସମାଧାନ ହେଇପାରିବ। କାହିଁକିନା ବାରମ୍ବାର ଅଭିଯୋଗ ହେଉଛି, ଆମେ ଦେଖୁଛୁ ଯେ ଯେଉଁ ଯେଉଁ ବିଭିନ୍ନ ବ୍ରିଡ୍ ବର୍ତ୍ତମାନ ବିଭିନ୍ନ ଲୋକମାନେ ଘରେ ରଖିଛନ୍ତି, ଯେଉଁଗୁଡ଼ିକ ଦେଶରେ ମଧ୍ୟ ବ୍ୟାନ୍ ହୋଇଛି, ସେଭଳିଆ ବ୍ରିଡ୍ ମଧ୍ୟ ରଖାଯାଉଛି। ଏବଂ ଯାହା ଯେମିତି ଭ୍ୟାକ୍ସିନେସନ୍ କରିବା କଥା, ଗୃହପାଳିତ କୁକୁରକୁ ଯେମିତି ଭ୍ୟାକ୍ସିନେସନ୍ କରିବା କଥା, ତାକୁ ବି ମଧ୍ୟ କେହି ମାନୁନାହାନ୍ତି। ତାହା ଠିକ୍ ରୂପେ ହେଉଛି ନା ନାହିଁ ତାକୁ ମଧ୍ୟ ନିଘା ନାହିଁ। ଏବଂ ବାହାରକୁ ଯେତେବେଳେ କୁକୁରକୁ ନିଆଯାଉଛି ବୁଲିବା ପାଇଁ, କେମିତି ସତର୍କତା ଅବଲମ୍ବନ କରିବା କଥା, ତାକୁ କେମିତି ଟ୍ରେନିଂ ଦିଆଯିବା କଥା, ଅଚିହ୍ନା ଲୋକକୁ ଦେଖିଲେ ସେ ଭୁକିବା ହେଉ କିମ୍ବା ଆଟାକ୍ କରିବା ହେଉ, ସେ ନେଇକି ଯେଉଁ ଟ୍ରେନିଂ ଦିଆହେବା କଥା, ସେ ନେଇକି କୋଉଠି ନା କୋଉଠି ଯେ ମାଲିକ ରହିଛନ୍ତି, ଯିଏ କୁକୁରକୁ ପାଳୁଛନ୍ତି, ସେ କୋଉଠି ନା କୋଉଠି ସଚେତନ ନାହାନ୍ତି। ଏବଂ ଯଦି ଗାଇଡ଼ଲାଇନ୍ ଆସେ ତାହେଲେ ଏ ଲୋକମାନେ ସଚେତନ ହେବେ, ଯେଉଁମାନେ କୁକୁର ପାଳୁଛନ୍ତି ସେମାନେ ଏ ସମ୍ବନ୍ଧରେ ସଚେତନ ହେବେ। ଏବଂ ଯେତେବେଳେ ଯେଉଁ କଥା କୁହାଯାଉଛି ଯେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ସେ ରେଜିଷ୍ଟ୍ରେସନ ବେଳେ ହିଁ ଆପଣ ଯେଉଁ ପଶୁ ପାଳୁଛନ୍ତି କିମ୍ବା କୁକୁର ପାଳୁଛନ୍ତି ସେତେବେଳେ ହିଁ ଭ୍ୟାକ୍ସିନେସନ କଥା ଦେଖାଯିବ ଯେ ଆପଣ ଯେଉଁ ପଶୁକୁ ଘରକୁ ଆଣିବେ ବା କୁକୁରକୁ ଘରକୁ ଆଣିବେ, ସେ ଠିକ୍ ରୂପେ ଭ୍ୟାକ୍ସିନେସନ ହେଇଛି ନା ନାହିଁ, ପ୍ରଥମେ ରେଜିଷ୍ଟ୍ରେସନ ବେଳେ ସେଇ କଥା ଦେଖିବାକୁ ପଡ଼ିବ ଏବଂ ନିୟମିତ ଭାବେ ଭ୍ୟାକ୍ସିନେସନ କରାଯାଉଛି ନା ନାହିଁ ସେ କଥା ମଧ୍ୟ ଦେଖିବାକୁ ପଡ଼ିବ।
ଏକ୍ଜାକ୍ଟଲି କଥା ହେଉଛି ଯେ ଭ୍ୟାକ୍ସିନେସନ ରେଜିଷ୍ଟ୍ରେସନ ସେତେବେଳେ ବା ପଞ୍ଜୀକରଣ କୁକୁରଟିର ବା ଅନ୍ୟ କୌଣସି ଗୃହପାଳିତ ପଶୁଟିର ସେତେବେଳେ କରାଯାଇପାରିବ ଯେତେବେଳେ ତାଙ୍କର ଭ୍ୟାକ୍ସିନେସନ କମ୍ପ୍ଲିଟ୍ ହେଇଥିବ।
ଟ୍ରେନିଂ କଥା ମଧ୍ୟ।
ୱିଦାଉଟ୍ ଭ୍ୟାକ୍ସିନେସନ ରେଜିଷ୍ଟ୍ରେସନ ବି ହେଇପାରିବନି। ଏବଂ ଭାରତରେ ଯେମିତି ଆପଣ କହୁଥିଲେ ଯେ ଅନେକ ଗୁଡ଼ିଏ କୁକୁରଙ୍କୁ ବା ଡଗ୍ସକୁ ବ୍ୟାନ୍ କରାଯାଇଛି, ତା ଭିତରେ ପିଟବୁଲ୍ ହଉ ବା ରଟୱିଲର ହଉ ବା ସେ ପ୍ରଜାତିରେ ଆମେ ଦେଖିବା ଯଦି ଡୋଗୋ ଆର୍ଜେଣ୍ଟିନୋ ହଉ, ଉଲ୍ଫ ଡଗ୍ ହେଇଯାଆନ୍ତୁ, ବ୍ୟାନ୍ ଡଗ୍ ହେଇଯାଆନ୍ତୁ, ଏ ସବୁ ଡଗ୍ ଏମାନଙ୍କୁ ରଖିବା ମଧ୍ୟ ଭାରତରେ ବ୍ୟାନ୍, କାରଣ ଏମାନେ ହିଂସ୍ର ପ୍ରଜାତିର, ସେମାନଙ୍କୁ ପ୍ରପର ଟ୍ରେନିଂର ଆବଶ୍ୟକତା ପଡ଼ିଥାଏ। ଏସବୁ ପ୍ରତି ମଧ୍ୟ ସଚେତନତାର ଆବଶ୍ୟକତା ରହିଛି ଏବଂ ଏବେ ବିଭିନ୍ନ କୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶନାମା ଆସୁଛି। ଏସବୁ ମ୍ୟାଟର ଯେତେବେଳେ ଗାଜିଆବାଦ, ୟୁପି, ନୋଏଡା, ଦିଲ୍ଲୀ, ବମ୍ବେରେ ବିଭିନ୍ନ ଜାଗାରେ ଏ ଘଟଣା ସାମ୍ନାକୁ ଆସିବା ପରେ ଯେଉଁ ଗାଇଡଲାଇନ୍ ଆସିଛି, ତାକୁ ତଦାରଖ କରି ବିଏମ୍ସି ବର୍ତ୍ତମାନ କିଛି ଗାଇଡଲାଇନ୍ ପ୍ରଣୟନ କରିବା ପାଇଁ ଯାଉଛି। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ତମାମ ସୂଚନା ଆଉ ଅପଡେଟ୍ ପାଇଁ।